ଏ ଖବର ବିଦେଶରୁ ନୁହେଁ, ଦେଶରୁ, ଆମ ରାଜ୍ୟ କୋରାପୁଟରୁ। ଜିଲ୍ଲାର ଭୂଗୋଳରେ ତ ଏ ଦୁଇ ଗାଁ ରହିଛି, କିନ୍ତୁ ଏ ଦୁଇଟି ଗାଁର ଠିକଣା କିଛି ନାହିଁ। ଏମାନଙ୍କ ପାଇଁ ପାଣି ନାହିଁ, ରାସ୍ତା ନାହିଁ କି ଏମାନଙ୍କର ଭୋଟ ଦେବାର ଅଧିକାର ବି ନାହିଁ। ସ୍ଥାନୀୟ ନେତୃତ୍ୱ ଏବଂ ସ୍ଥାନୀୟ ପ୍ରଶାସନର ପ୍ରତିଶ୍ରୁତି ସହ କେମିତି ଅଛନ୍ତି ଦୁର୍ଗମ ଅଞ୍ଚଳର ଏ 30 ପରିବାର, ଆସନ୍ତୁ ଦେଖିବା।
ମାଟି ଅଛି କିନ୍ତୁ ମାନଚିତ୍ରରେ ନାହିଁ, ସୌନ୍ଦର୍ଯ୍ୟ ଅଛି ସୁବିଧା ନାହିଁ, ପ୍ରକୃତିର ଖୁସି ଅଛି ମଣିଷଙ୍କ ଖାତା ଖତିଆନ ନାହିଁ, ଭୂଗୋଳରେ ଅଛି ଭାଗ୍ୟ ଫିଟୁନି, ଗାଁ ଅଛି କିନ୍ତୁ ଠିକଣା ନାହିଁ। ବିଦେଶ ନୁହଁ, ଏ ପ୍ରକୃତି, ଏ ମାଟି, ଏ ଗାଁ ଆମ ଦେଶର, ଆମ ରାଜ୍ୟର, ଓଡ଼ିଶାର। କୋରାପୁଟ ଜିଲ୍ଲା ନାରାୟଣପାଟଣାର ନାରାୟଣପାଟଣା ବ୍ଲକ ଲଙ୍ଗଳବେଡ଼ା ପଞ୍ଚାୟତର ଦୁର୍ଗମ ପାହାଡ଼ିଆ ଇଲାକାର ଯେଉଁ ଦୁଇଟି ଗାଁର ନାଁ ଦାର୍ସି ଏବଂ କାରିଙ୍ଗପଦାର। ଗାଁ ନାଁ ତ ଅଛି କିନ୍ତୁ ନା ଲଙ୍ଗଳବେଡ଼ା ନା ନାରାୟଣପାଟଣା, କାହାରି ଖାତା ଖତିଆନରେ ଏ ଗାଁ ସାମିଲ ନାହିଁ। ତେଣୁ ଏମାନଙ୍କ ପାଇଁ ମୁନ୍ଦାଏ ଶୁଦ୍ଧ ପାଣି ସ୍ୱପ୍ନ, ରାସ୍ତାଘାଟ ସ୍ୱପ୍ନ। ତେଣୁ ତଳ ଓଲୁବାଡ଼ିଠାରୁ ଚାଲି ଚାଲି ଏମାନଙ୍କୁ ଦୀର୍ଘ 10 କିଲୋମିଟର ଜଙ୍ଗଲିଆ ଆବୁଡ଼ା ଖାବୁଡ଼ା ବିପଜ୍ଜନକ ପାଦଚଲା ରାସ୍ତାରେ ଚାଲି ଚାଲି ଯିବାକୁ ପଡ଼ୁଛି। ଭୋଟର ତାଲିକାରେ ବି ଏମାନଙ୍କ ନାଁ ନାହିଁ।
ଆମେ ଚାହୁଁଛୁ, ଆମେ ବେଶୀ ଜଙ୍ଗଲରେ ରହିଯାଇଛୁ, ଆମକୁ ରାସ୍ତାଘାଟ ଦରକାର, ଆମକୁ ପାଣି ବ୍ୟବସ୍ଥା ଦରକାର। କାହିଁକି ବୋଲେ ଆମେ ଦୁଇଟି ଗାଁ ହେଇକରି 30 ଘର ଅଛୁ।
ସେଠି କୌଣସି ପାନୀୟ ଜଳର ବ୍ୟବସ୍ଥା ନାହିଁ, କୌଣସି କରେଣ୍ଟର ବ୍ୟବସ୍ଥା ନାହିଁ, ରାସ୍ତାର ବ୍ୟବସ୍ଥା ନାହିଁ। ଏହିପରି ସର୍ବମୋଟ 43 ଭୋଟର ଅଛନ୍ତି। ତେଣୁ ସେମାନଙ୍କୁ ଇନକ୍ୱାରି କରି ଆମେ ଯଥାଶୀଘ୍ର ଭୋଟର ତାଲିକାରେ ନାମ ଚେଞ୍ଜ କରି ସେମାନଙ୍କୁ ଦାଶ୍ରୀ ଓ କାରୁପାଇ ଗ୍ରାମରେ ଅନ୍ତର୍ଭୁକ୍ତ କରିବୁ।
ଦୁର୍ଗମ ତ ଦୁର୍ଗମ, ତା ଛଡ଼ା କୌଣସି ପଞ୍ଚାୟତରେ ସାମିଲ କରାଯାଇ ନଥିବାରୁ ସର୍ବନିମ୍ନ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହୋଇଛନ୍ତି ଏହି ଦୁଇ ଗାଁରେ ରହୁଥିବା ପାଖାପାଖି 30 ପରିବାର।
ଆଜ୍ଞା, ସେଠି ରହୁଛନ୍ତି, ସେ ଦାରିସି ହେଇକରି କାରିଞ୍ଜଲା ରହୁଛନ୍ତି, ସେଟା ବଣ ଭିତରେ ରହୁଛନ୍ତି। ତାଙ୍କେ ଆସିକି 4-5 ବର୍ଷ ହେଇଛନ୍ତି। ହେଲେ ତାଙ୍କର ନଙ୍ଗଲଗଡ଼ା ପଞ୍ଚାୟତରେ ମିଶିବାକୁ ତାଙ୍କେ ଆମକୁ କହିଛନ୍ତି, କିନ୍ତୁ ତାଙ୍କେ ନଙ୍ଗଲଗଡ଼ା ପଞ୍ଚାୟତରେ କିନ୍ତୁ ନାହାନ୍ତି।
ନଙ୍ଗଲଗଡ଼ା ପଞ୍ଚାୟତ ତଲଉଲୁବାଡ଼ିରୁ ଆଉ ଦାରେସି କାରିଙ୍ଗପଦର ଯିବାର ହେଉଛି ସାର୍।
କେତେ କିଲୋମିଟର ଚାଲିବାର ଅଛି?
ଗୋଟେ 20 କିଲୋମିଟର ହେବ ସାର୍।
ଆଚ୍ଛା, ଚାଲିକରି କେତେ ଦୂର ଯିବାର ଅଛି?
ଚାଲିକରି ଯିବାର ଅଛି ସାର୍ ସେଟା। ଆଉ କୁଆଡ଼େ ବାଇକ୍ କିଛି ନାହିଁ ସାର୍, ସେଟା କାହିଁ ରାସ୍ତା କିଛି ନାହିଁ ସାର୍। ସେମିତି ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି। କେମିତିକି ଆମର ନଙ୍ଗଲଗଡ଼ା ପଞ୍ଚାୟତରେ ଆମର କେମିତି ହେଇପାରିବ। ଆଉ ମୁଁ ଜିଲ୍ଲାପାଳଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ମୁଁ ବିଶେଷ କରି ଅନୁରୋଧ କରୁଛି କେମିତିକି ଆଉ ଜିଲ୍ଲାପାଳକୁ ମଧ୍ୟ ନିଷ୍ପତ୍ତି ନେବେ।
ଲଙ୍ଗଳବେଡ଼ା ପଞ୍ଚାୟତରେ ସାମିଲ ହେବାକୁ ଦାବି କରୁଛନ୍ତି ଏହି 30 ପରିବାର। ବାର୍ଦ୍ଧକ୍ୟ ଭତ୍ତା, ଟଙ୍କିକିଆ ଚାଉଳ ଏବଂ ଭୋଟ ଅଧିକାର ଦାବି ମଧ୍ୟ କରୁଛନ୍ତି। ପ୍ରତିଶ୍ରୁତି ତ ମିଳିଛି, ତେବେ ସବୁକିଛି ସମାଧାନ ସେତେବେଳେ ହୋଇପାରିବ ଯେତେବେଳେ ବାସ୍ତବ ରୂପ ନେଇପାରିବ ସ୍ଥାନୀୟ ନେତୃତ୍ୱ ଏବଂ ସ୍ଥାନୀୟ ପ୍ରଶାସନର ପ୍ରତିଶ୍ରୁତି। ସେବେ ଯାଇ ଦେଶର ମାନଚିତ୍ରରେ, ରାଜ୍ୟର ମାନଚିତ୍ରରେ, ଜିଲ୍ଲାର ମାନଚିତ୍ରରେ ନିଜକୁ ଜାହିର କରିପାରିବ ଅଣଦେଖା, ଅବହେଳିତ, ଉପେକ୍ଷିତ ହୋଇ ରହିଥିବା ଗାଁ। ଏହି ଦୁଇ ଗାଁ ଦାର୍ସି ଏବଂ କାରିଙ୍ଗପଦର, ସେବେ ଯାଇ କହିପାରିବା କି ମାଟି ଅଛି, ମାନଚିତ୍ର ବି ଅଛି, ସୌନ୍ଦର୍ଯ୍ୟ ଅଛି, ସୁବିଧା ବି ଅଛି, ଗାଁ ଅଛି, ଠିକଣା ବି ଅଛି। ନାରାୟଣପାଟଣାରୁ ପି ଗୋବିନ୍ଦ ରାଜୁ ସୁବୁଦ୍ଧିଙ୍କ ରିପୋର୍ଟ, ନ୍ୟୁଜ୍ 7।